ହାତ ଝିମ୍ ଝିମ୍ ଲାଗିବା, କିଛି ପେସେଣ୍ଟ ଆସି କହିବେ ଯେ ଏଠି ଜଳାପୋଡ଼ା ବି ହାତ ହେଲାଣି। ପରବର୍ତ୍ତୀ ସମୟରେ କ'ଣ ଜିନିଷ ଗ୍ରିପ୍ ନେଇପାରୁନାହାନ୍ତି। ହମ୍ପସ ଏରିଆରେ ଗାଡ଼ି ଚଲାଇବା, ଜର୍କିଂଟା ପ୍ରଭାବ ପଡ଼ୁଛି। ସର୍ଭାଇକାଲ ରିଜନରେ ଗୋଟେ ବୋନ୍ ଉପରେ ଏକ୍ସଟ୍ରା ପ୍ରେସରଟା ରହୁଛି।
ଆଜିର ବ୍ୟସ୍ତବହୁଳ ସମୟରେ ମଣିଷକୁ ନିଜର କେୟାର ନେବାର ସମୟ ମିଳୁନି। ତା ଭିତରେ ଯେତେବେଳେ ଯେଉଁ ଲୋକମାନେ ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟର ଆଗରେ ବସି ରହୁଛନ୍ତି ବା ସଫ୍ଟୱେୟାର କାମ ସହିତ ଜଡ଼ିତ ଅଛନ୍ତି, ତାଙ୍କ ପାଖରେ ନେକ୍ ପେନ୍ ଏକ ବିଶାଳ ସମସ୍ୟା ରୂପେ ଦେଖାଯାଉଛି ଏବଂ କେଉଁଠି ନା କେଉଁଠି ତାଙ୍କୁ ଡାକ୍ତରୀ ପରାମର୍ଶ ନେବାକୁ ପଡ଼ୁଛି। କିନ୍ତୁ ଗତ ଦିନ ଏମିତି ମଧ୍ୟ ଥିଲା ଯେଉଁ ସମୟରେ ଲୋକମାନେ ଅନେକ କାମ କରୁଥିଲେ, କିନ୍ତୁ ଏମିତି କୌଣସି ସମସ୍ୟା ତାଙ୍କ ପାଖରେ ଦେଖାଯାଉନଥିଲା। ତେବେ ଏହାର କାରଣ କ'ଣ ରହିଛି, କାହିଁକି ଏଭଳି ସମସ୍ୟା ବାରମ୍ବାର ଦେଖାଯାଉଛି, ତା ବିଷୟରେ ଡିସ୍କସନ୍ କରିବା ପାଇଁ ଆମ ସହିତ ରହିଛନ୍ତି ଆୟୁର୍ବେଦିକ ଚିକିତ୍ସକ ବାସୁଦେବ ପ୍ରଧାନ ସାର୍। ଚାଲନ୍ତୁ ଡିସ୍କସନ୍ କରିବା, ଜାଣିବା ଏହାର କାରଣ କ'ଣ ଆଉ ଏହାକୁ ଭଲ କରିବାର ଉପାୟ କ'ଣ ରହିଛି।
ସୁନ୍ଦର କଥା ଯେ ଆଜିକାଲି କାହିଁକି ଏ ରୋଗଟା ଅଧିକା ଦେଖାହେଉଛି। ଅତୀତରେ ତ ଶ୍ରମଜୀବୀ ସମସ୍ତେ ଥିଲେ, ସମସ୍ତେ ଜମିବାଡ଼ିରେ କାମ କରୁଥିଲେ, ଆଉ ଲାଇଫଷ୍ଟାଇଲଟା ଟିକେ ବଦଳିଛି, ଏ ତ ଫରକ। କିନ୍ତୁ ଏଠି କହିବି ଯେ ଏଇ ଲାଇଫଷ୍ଟାଇଲ ହିଁ ରୋଗଟା ତିଆରି କରୁଛି। ବୃତ୍ତି ଯେଉଁଟା ଯେମିତି ମାନେ କମ୍ପ୍ୟୁଟର ହ୍ୟାଣ୍ଡେଲ୍ କଲେ, ଟେବୁଲ୍ ଚେୟାର ପାଖରେ ବସିଗଲେ, କମ୍ପ୍ୟୁଟର ପାଇଁ ହ୍ୟାଣ୍ଡେଲ୍ କଲେ, ତେଣୁ ଯେଉଁମାନେ ବସିବା ହାବିଟ୍ ବଦଳେଇଛନ୍ତି, ଆଗକୁ ଝୁଲିକି ବସିଲେ, ତେଣୁ ତାଙ୍କର ନେକ୍ ପେନ୍ ହେବ, ଆଉ ଗୋଟେ ବ୍ୟାକ୍ ପେନ୍ ହେବ, ବିଶେଷ କରି ଆପଣଙ୍କର ଯେଉଁ ଅଣ୍ଟା ଏରିଆରେ ମଧ୍ୟ ପେନ୍ଟା ହେବ। ଏଠି କହିବି ଅଧିକା କାହିଁକି ହେବ ଯେ ଅତ୍ୟଧିକ ଜିନିଷ ୟୁଜ୍ ହେବ। ଗୋଟେ ପୋଜଟାକୁ ରହିକି ଗୋଟେ ଜିନିଷ ସବୁବେଳେ ମୁଁ ଝୁଲିକି ବସିଲି, ହଁ, ଗୋଟାକୁ ଚାହିଁକି ରହିଲି, ତ ସବୁ ବେକ ଉପରେ ପ୍ରଭାବ ପଡ଼ିବ। ଏଇଟା ଗୋଟେ ଜିନିଷ। ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ଅତୀତରେ କାହିଁ ହେଉନଥିଲା, ବିଶେଷ କରି ଯେଉଁ ଫୁଡ଼୍ ହାବିଟ୍ଟା ଗୋଟେ ବଡ଼ ଜିନିଷ ଥିଲା। ବିଶେଷ କରି ଯେଉଁ ମିଲ୍କ ପ୍ରଡ଼କ୍ଟ ସେମାନେ କିଛି କିଛି ଖାଉଥିଲେ। ପ୍ରାୟତଃ ପରିବାରରେ କିଛି ଲୋକ କ୍ଷୀର ଜାତୀୟ ଜିନିଷ ବ୍ୟବହାର କରୁଥିଲେ, ଘିଅ ଜାତୀୟ ଜିନିଷ ବ୍ୟବହାର କରୁଥିଲେ, କିନ୍ତୁ ସହରରେ ସେ ଜିନିଷଟା ପ୍ରାୟ ନାହିଁ। ତ ଯେଉଁଟା degeneration of bone and cartilage ଅଧିକା ହେଉଛି, କାରଣ ହାଡ଼ ପାଖରେ ରହିଛି, ସନ୍ଧିରେ ରହିଛି, ଆପଣଙ୍କର କ୍ୟାଟଲେଜ୍ ରହିଛି, କୋମଳ ଅସ୍ଥି ବୋଲି ତାକୁ କୁହାଯାଏ, ତେଣୁ ତରୁଣାସ୍ଥି ବୋଲି କୁହାଯାଏ, ସେଟାକୁ ନଷ୍ଟ ଶୀଘ୍ର ହେଉଛି। ଏବେ ଗୋଟେ ଚେଞ୍ଜେସ୍ ଆସିଛି ଦେଖୁଥିବେ, ଯେଉଁଟାକି 50 ବର୍ଷ ହେବା କଥା 40 ବର୍ଷରେ ବି ହେଇଯାଉଛି। ଆଣ୍ଠୁଗଣ୍ଠି ଯନ୍ତ୍ରଣା କହନ୍ତୁ କି ବେକ ଯନ୍ତ୍ରଣା କହନ୍ତୁ, ଏଇଟା ଶୀଘ୍ର ହେଉଛି। ମୁଁ ଏଇଟା କହିବି ଯେ କ୍ୟାଟଲେଜ୍ଟା ଶୀଘ୍ର ନଷ୍ଟ ହେଉଛି। ଆଉ ଯେଉଁ ଲାଇଫଷ୍ଟାଇଲ୍ର ଗୋଟେ ଜିନିଷ ହେଉଛି, ଯେଉଁମାନଙ୍କର ଯେଉଁ ଗାଡ଼ି ଚଲାଇବା ଦେଖୁଥିବେ, କମ୍ ବୟସରୁ ବି ଗାଡ଼ି ଚଲାଉଛନ୍ତି, ସ୍କୁଟି କହନ୍ତୁ, ମୋଟରସାଇକେଲ ଚଲାନ୍ତୁ, ହମ୍ପସ ଏରିଆରେ ଗାଡ଼ି ଚଲାଇବା, ଜର୍କିଂଟା ପ୍ରଭାବ ପଡ଼ୁଛି। ଅଣ୍ଟା ସହିତ ବେକ ମଧ୍ୟ ଉପରେ ନେଗେଟିଭ୍। ମୁଣ୍ଡରେ ଗୋଟେ ହେଲମେଟ୍ ରହିଲା, ଗୋଟେ ରହିଲା, ଆଉ ସଡ଼ନ୍ ବ୍ରେକ୍ ଦେବା, ଏଇ ଜିନିଷ ଗୁଡ଼ାକ ଫଳରେ କ'ଣ ହେଉଛି, ଗୋଟେ ଯେଉଁ ଚହଲିବାଟା ସର୍ଭାଇକାଲ ରିଜନରେ ଗୋଟେ ବୋନ୍ ଉପରେ ଏକ୍ସଟ୍ରା ପ୍ରେସରଟା ରହୁଛି, ଏଇଟା ଗୋଟେ କାରଣ। ପୋଜିସନ୍ ସେ ଠିକ୍ ରହୁନି। ଆଉ କିଛି ଲୋକଙ୍କର ଅଛି ମୋଟା ତକିଆ, ଉଚ୍ଚା ତକିଆ ଦେଇକି ଶୋଇବାଟା, ଇଏ ଗୋଟେ ହାବିଟ୍। କିଛି ଲୋକ ବି ଶୋଇବା ଭିତରେ ଯେଉଁ ଖଟର ଯେଉଁ ବାଡ଼ଟା ରହୁଛି ତାକୁ ମଧ୍ୟ ମୁଣ୍ଡ ରଖିକି ବି ଶୋଉଛନ୍ତି, କାହାର କେମିତି ଷ୍ଟାଇଲଟା। ତେଣୁ ଏଇଠି କହିବି ଯଦି ଲାଇଫ ଷ୍ଟାଇଲଟାକୁ ଆମେ ଠିକ୍ସେ ମେଣ୍ଟେନ୍ ନ କରିବା, ମ୍ୟାକ୍ସିମମ୍ ଗାଡ଼ି ୟୁଜ୍ କରିବା, କମ୍ ବୟସରୁ ୟୁଜ୍ କରିବା, ସେଇଟା କାରଣ। ଆଉ ପେନ୍ ଆରମ୍ଭ ହେଲାଣି, ଆମେ ବିଶ୍ରାମ ନ ଦେବା ବେକକୁ, ଆରମ୍ଭ ହେଇଛି, ଆମେ ଯଦି ରେଷ୍ଟ ଦେବା, ନ୍ୟାଚୁରାଲି ବି ଭଲ ହେଇଯିବ। ତେଣୁ ଆମେ ସେଇଟାକୁ ନେଗ୍ଲେକ୍ଟ କରିଦେଉଛେ, ଏଇଟା ଗୋଟେ କାରଣ। ଡାକ୍ତରଙ୍କ ପାଖକୁ ପହଞ୍ଚିଲେ ଏକ୍ସରେ ବାହାରିଲା ବା MRI report ବାହାରିଗଲା, ଆମେ ଜାଣିଲେ ଡିଜେନେରେସନ୍ ଅଫ୍ ସର୍ଭାଇକାଲ ସ୍ପାଇନ୍ ରହୁଛି। ସେଠି ଆମେ ଅଣଦେଖା କଲେ ବା ପେନ୍ କିଲର ଖାଇଦେଲେ କମିଗଲା, କିନ୍ତୁ ଫୁଲ୍ ଟ୍ରିଟମେଣ୍ଟଟା ଆମେ ଦେଲେନି। ଡାକ୍ତର କହିଲେ ଗୋଟେ କଲାର ବେଲ୍ଟ ପିନ୍ଧିବା ପାଇଁ, ଆମେ ପିନ୍ଧିବାନି, ଏଇଟା କୁପ୍ରଭାବ ପଡ଼ିବ। ତେଣୁ ଡାକ୍ତରଙ୍କ ଆଡ଼ଭାଇସ୍ ଅନୁସାରେ ଆମେ ପେନ୍ କିଲର କିଛି ରୋଲ୍ ବିଶେଷ ନାହିଁ, ତେଣୁ ସାମୟିକ ଭାବରେ କାମ କରିବ। ତେଣୁ ଯେଉଁ ଆନୁଷଙ୍ଗିକ ଜିନିଷ ଗୁଡ଼ାକ, ଉଚ୍ଚା ତକିଆ ଦେବାନି, ବସିବା ଷ୍ଟାଇଲ୍ ଟିକେ ବଦଳାଇବା, ତାପରେ ଗାଡ଼ି ବହୁତ ସ୍ପିଡ଼ ଚଲେଇକି ହଠାତ୍ ବ୍ରେକ୍ ଦେବାନି। ଏଇ ଟ୍ରିଟମେଣ୍ଟ ସମୟରେ ଆମେ ତାକୁ ରେଷ୍ଟ ଦେଲେ ସେ ସମାଧାନ ହେଇଯିବ। ପରବର୍ତ୍ତୀ ସମୟରେ ଯେଉଁ ହେଉଛି କ'ଣ, ଏଇ ଯେଉଁ ଫ୍ରୋଜେନ୍ ସୋଲ୍ଡର ବୋଲି କୁହାହେଉଛି, ନେକ୍ ପେନ୍ ପରେ ପରବର୍ତ୍ତୀ କ'ଣ ହେବ, ହାତ ଝିମ୍ ଝିମ୍ ଲାଗିବା, କିଛି ପେସେଣ୍ଟ ଆସି କହିବେ ଯେ ଏଠି ଜଳାପୋଡ଼ା ବି ହାତ ହେଲାଣି। ପରବର୍ତ୍ତୀ ସମୟରେ କ'ଣ ଜିନିଷ ଗ୍ରିପ୍ ନେଇପାରୁନାହାନ୍ତି, ଟାଣ କରି ଧରି ପାରୁନାହାନ୍ତି, ଧୀରେ ଧୀରେ କ'ଣ ହେବ, ଏ ସମସ୍ୟାଟା ଭୟଙ୍କର ହେଇଯିବ। ତେଣୁ ତାକୁ ଦୂର କରିବା ପାଇଁ ଆୟୁର୍ବେଦ ଟ୍ରିଟମେଣ୍ଟଟା ରାଇଟ୍ ଟ୍ରିଟମେଣ୍ଟ ଅଛି। ଟ୍ରିଟମେଣ୍ଟ ଅଛି ଦୁଇଟା ତରିକା, ଗୋଟେ ହେଉଛି ଆପଣଙ୍କର ମେଡ଼ିସିନ ଟ୍ରିଟମେଣ୍ଟ, ଆଉ ଗୋଟେ ହେଉଛି ପଞ୍ଚକର୍ମ ଚିକିତ୍ସା। ମେଡ଼ିସିନର ଗୁଗୁଳ ଜାତୀୟ ମେଡ଼ିସିନ ବହୁତ ବଢ଼ିଆ ଅଛି। ଆମର ଏଇ ମେଡ଼ିସିନ ସହିତ ପଞ୍ଚକର୍ମ ଚିକିତ୍ସା କରିବା କାହିଁକି, ଆପଣଙ୍କର ଯେଉଁ ମସାଜଟା, ବିଶେଷ କରି ନେକ୍ ମସାଜ ଟ୍ରେଣ୍ଡ ଥେରାପିଷ୍ଟ ହାତରେ କରାଇବେ। ତେଣୁ ଏଇ ଯେଉଁ ଆୟୁର୍ବେଦ ଭଲ ହେବା ନାଁରେ ଯଦି ଆମେ ଖରାପ ଢଙ୍ଗରେ ଆମେ ମସାଜଟା କରିବା, ଅନଟ୍ରେଣ୍ଡ ଲୋକ କରିବ, ଆହୁରି ଡ୍ୟାମେଜ୍ କରାଇବ। ଏଇଠି କହିବି ମୁଁ, ତାକୁ ଆମେ ପଞ୍ଚକର୍ମ ଥେରାପିଷ୍ଟ ଦ୍ୱାରା ବି ଆଡ଼ଭାଇସ୍ ନେଇ କରାଇବେ। ତା ସହିତ ସେଠି କ'ଣ କରିବେ, ଆପଣଙ୍କର ଗ୍ରୀବା ବସ୍ତି ଦେବେ, ଯେଉଁ ତେଲ ଢଳାଯାଏ।
ହେଲେ କ'ଣ ହେବ? ଆପଣଙ୍କର ଯେଉଁ ହେଲ୍ଦି କାର୍ଟିଲେଜ୍ ହେଇପାରିବ, ଆପଣଙ୍କର ବୋନ୍ ଭଲ ହେଇପାରିବ। ବୋନ୍କୁ ପୋଷଣ ଦେଲା ଭଳିଆ ହର୍ବାଲର ସବୁ ସ୍ୱତନ୍ତ୍ର ମେଡ଼ିସିନ ରହିଛି, ପ୍ରବାଳ ଜାତୀୟ ମେଡ଼ିସିନ ଅଛି, ପ୍ରବାଳ ପିଷ୍ଟି ଅଛି, ସ୍ୱତନ୍ତ୍ର ଆୟୁର୍ବେଦ ହର୍ବାଲ କ୍ୟାଲସିୟମ୍ ବି ଅଛି, ଅଶ୍ୱଗନ୍ଧା କ୍ୟାଲସିୟମ୍ ମିଶିକି ବି ମେଡ଼ିସିନ ପଳେଇ ଆସିଛି। ତେଣୁ ସୁନ୍ଦର ସୁନ୍ଦର ମେଡ଼ିସିନ ରହିଛି ଆପଣଙ୍କର ନେକ୍ ପେନ୍ ପାଇଁ। ଏଠି ମୋତେ କହିବେ ଯେ ଆଜ୍ଞା, ଆମେ ତ ବିନ୍ଧା ବଟିକା ଖାଉଛୁ, ସେଭଳିଆ କ'ଣ ଆୟୁର୍ବେଦରେ ଅଛି କି ସାଙ୍ଗେ ସାଙ୍ଗେ ପେନ୍ କମିଯିବ? ମୁଁ କହୁନି ଯେ ଆମ ଚିକିତ୍ସା କଲେ ପେନ୍ ହେଉଛି ଆପଣ ଇଞ୍ଜେକ୍ସନଟେ ନେଇପାରିବେନି ବା ଗୋଟେ ବିନ୍ଧା ବଟିକାଟେ ଖାଇପାରିବେନି। ଆଶାରେ ବି ଖାଇପାରିବେ, କିନ୍ତୁ ପରମାନେଣ୍ଟ ଟ୍ରିଟମେଣ୍ଟଟା ଆୟୁର୍ବେଦରେ କରିବେ by medicine, healthy medicines ଅଛି ନେକ୍ ପେନ୍ ପାଇଁ। ତା ସହିତ ଆପଣଙ୍କର ପଞ୍ଚକର୍ମ ଟ୍ରିଟମେଣ୍ଟଟା କରନ୍ତୁ। ଆଉ ଘରୋଇ ଉପଚାର ମଧ୍ୟ କିଛିଟା ବି ସାମୟିକ ଆମେ ଉପକାର ପାଇପାରିବା। ଯେକୌଣସି ଆପଣଙ୍କର ଗୋଟେ ବାତ ତୈଳ ଆମେ ମସାଜ କରିପାରିବା। ମସାଜ କଲେ ଅଧିକ ପ୍ରେସର ଦେବାନି, ହାଲକା ସା ମସାଜ କରିବା। ପାଖରେ ଯଦି ଆପଣଙ୍କର ଗୋଡ଼ି ଥିବ, ଗୋଡ଼ିଟାକୁ ଉଷୁମ କରିକି ଗୋଟିଏ ଆପଣ ଯେଉଁ ଗବପତ୍ର ଥିବ ତା ରଖିଦେଇକି ତାପରେ ଉଷୁମ କରିକି ମଧ୍ୟ ସେକ ଦେଇପାରିବେ, କିମ୍ବା ଅରଖ ପତ୍ର ଦେଇପାରିବେ, ଦେଇଦେଇକି ଗରମ କରି ଦେଇପାରିବେ। କିଛି ନ କରିପାରିବେ, ଆପଣଙ୍କ ପାଖରେ ଥିବ ବାଲିଟି ଥିବ। ବାଲି ତିନି ପ୍ରକାର ଆସୁଛି, ଗୋଟେ ସରୁ ବାଲି, ଗୋଟେ ମିଡ଼ିଲି ଟାଇପ୍ର, ଆଉ ଗୋଟେ ବଡ଼ ଦାନାରେ ଆସୁଛି। ତାକୁ କଡ଼େଇ ଟିକେ ଭାଜି ଦିଅନ୍ତୁ, କପଡ଼ାରେ ରଖିକି ଟିକେ ସେକ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପେନ୍ଟା ରିଲିଜ୍ ହେଇଯିବ। କିମ୍ବା ଗରମ ପାଣି ଫୋମେଣ୍ଟ କରିପାରିବେ। ଯେଉଁ ଅରଖ କଥା କହିଲି ବି ଆପଣଙ୍କର ଗବପତ୍ର କହିଲି, ତାକୁ ସିଝେଇକି ମଧ୍ୟ ଆପଣ କ'ଣ କରିପାରିବେ, ଗୋଟେ ଫୋମେଣ୍ଟ କରିପାରିବେ, ଫଳରେ ପେନ୍ଟା ରିଲିଜ୍ ହେବ। ମୁଁ ଯାହା କହିବି, ଅନ୍ନେସେସରି ପେନ୍ କିଲର୍ ନିଅନ୍ତୁନି। ଆମେ ତ ଡାକ୍ତର ହିସାବରେ କହିବା ଯେତେ ମିନିମାଇଜ୍ କରିବେ, ଯଦି ଅତି ଆବଶ୍ୟକତା ଅଛି ପେନ୍ କିଲର୍ ଖାଆନ୍ତୁ, ଥରେ ଅଧେ ଖାଇଦେଲେ। କିଛି ଲୋକ ଏଇ ପେନ୍ଟା କାଟିବା ପାଇଁ ରେଗୁଲାରଲି ପେନ୍ କିଲର୍ ଖାଇ ଚାଲୁଛନ୍ତି, ତା ଦ୍ୱାରା ଅନ୍ୟ ରୋଗ ବି ତିଆରି ହେଇଯାଉଛି। ତେଣୁ ଆମେ ଏମର୍ଜେନ୍ସି ଗୋଟେ ପେନ୍ କିଲର୍ ନେଇପାରିବା, କିନ୍ତୁ ପରମାନେଣ୍ଟ ଟ୍ରିଟମେଣ୍ଟଟା ଆୟୁର୍ବେଦିକରେ ଆମେ ଯଦି ଆୟୁର୍ବେଦିକ ଟ୍ରିଟମେଣ୍ଟ ମେଡ଼ିସିନ ଦେବା, ତା ସହିତ ଥେରାପି କରିବା, ନିଶ୍ଚିତ ଭାବରେ ନେକ୍ ପେନ୍ଟା ଆମେ ଭଲ କରିପାରିବା।
ସାର୍, ଯେଉଁଭଳି ଭାବରେ ଦେଖୁଛେ ଆମେ, କେବଳ ନେକ୍ ପେନ୍ କଥା କହିବାନି, ଏବେ ଯେଉଁମାନେ ଏମିତି ବସି ରହୁଛନ୍ତି ବା କାମ କରୁଛନ୍ତି, ଫୁଲ୍ ବଡି ପେନ୍ ବି ତାଙ୍କର ହେଉଛି। ତ ଏଇ ଫୁଲ୍ ବଡି ଏକ୍, ଫୁଲ୍ ବଡି ପେନ୍ରୁ ରକ୍ଷା ପାଇବା ପାଇଁ କିଛି ଫୁଡ଼୍ସ ରହିଛି କି, ଯାହାକୁ ଆମେ ଖାଇବା ଦ୍ୱାରା ଘରେ ସେଟା କେଉଁଠି ନା କେଉଁଠି, ଯେମିତି ଆମେ କଥା ମଧ୍ୟ ହୁଅନ୍ତୁ ଯେ ଗରମ କ୍ଷୀରରେ ହଳଦୀ ମିଶେଇକି ପିଇବା, ଏସବୁ ଜିନିଷ ଆୟୁର୍ବେଦ କେଉଁଠି ନା କେଉଁଠି ଶିଖେଇଛି। ଏମିତି ସାର୍ ଆହୁରି ବି କ'ଣ ଫୁଡ଼୍ ରହିଛି କି ଯାହା ରିଲିଫ୍ ଦେଇପାରିବ?
ଏଠି କହିବା ଯେ ଡାଏଟ୍ ହିସାବରେ ବୋଥ୍ ଭେଜ୍ ନନଭେଜ୍ରେ ନେଇପାରିବେ। ଆମେ ଓଡ଼ିଶା ଭଳିଆ ରାଜ୍ୟରେ ଆମେ ନନଭେଜ୍ ଟିକେ ଅଧିକା ନେଉଛେ, ଖାଦ୍ୟ କଟକଣା କିଛି ନାହିଁ। ଏଠି କହିବା ଯେ ଓଭର ଇଟିଂ କରନ୍ତୁନି। ଯେଉଁମାନଙ୍କ ଜଏଣ୍ଟସ୍ ପ୍ରୋବ୍ଲେମ୍ ଅଛି, ନେକ୍ କୁହନ୍ତୁ ବା ଅଣ୍ଟା ପେନ୍ କୁହନ୍ତୁ ବା ଆଣ୍ଠୁ ପେନ୍ କୁହନ୍ତୁ କି ଆଙ୍କଲ୍ ଜଏଣ୍ଟର ପେନ୍ କୁହନ୍ତୁ, ମୁଁ କହିବି ଓଭର ୱେଟ୍ଟା ସବୁବେଳେ କ୍ଷତିକାରକ। ବଡ଼ିଟାକୁ ବାଲାନ୍ସ କରିକି ୱେଟ୍ ରଖନ୍ତୁ, ଆପଣଙ୍କ ହାଇଟ୍ ଅନୁସାରେ, ଏଜ୍ ଅନୁସାରେ ୱେଟ୍ଟା ମେଣ୍ଟେନ୍ କରିବେ। ବିଶେଷ କରି ଥଣ୍ଡା ଜାତୀୟ ଜିନିଷ ଟିକେ ଦୂରେଇକି ରହିବେ। ଆୟୁର୍ବେଦ କହିଛି ଯେତେବେଳେ ଆମେ ଚିକିତ୍ସା କରିବା, ଏଇଟା ବାତ କ୍ୟାଟେଗୋରୀରେ ଆସୁଛି, ଜଏଣ୍ଟସ୍ ପେନ୍ ଗୁଡ଼ାକ ଆସୁଛି, ସେତେବେଳେ କ'ଣ କରିବେ? ଆପଣଙ୍କର ଗରମ ପାଣି ଗାଧେଇବେ, ଗରମ ପାଣି ଟିକେ ପିଇବେ। ବିଶେଷ କରି ବେଡ଼୍ ଛାଡ଼ୁ ଛାଡ଼ୁ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇବେ। ବେଡ଼୍କୁ ଗଲାବେଳକୁ ଅନ୍ତତଃ ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଇବେ। ସହଜରେ ଆପଣଙ୍କର ଯେଉଁ ମସ୍କୁଲାର ପେନ୍ ହେଉଛି ବା ଜଏଣ୍ଟସରେ ପେନ୍ ହେଉଛି, ଆମେ କିଛି ମାସରେ ଆମେ କମେଇ ପାରିବା ୱିଦାଉଟ୍ ମେଡ଼ିସିନ୍ସ। ତାପରେ ଗରମ ପାଣି ଗାଧେଇଲେ କ'ଣ କି ଆପଣଙ୍କର ମାଇଲ୍ଡ ଉଷୁମ ପାଣି ଗାଧେଇଲେ ଆପଣଙ୍କର ଶିରା ସ୍ନାୟୁ ଟିକେ ସତେଜ ରହନ୍ତି, ବ୍ଲଡ଼ ସର୍କୁଲେସନଟା ବି ଭଲ ରୁହେ। ଏଇଠି କହିବା ଯେ କ'ଣ କ'ଣ ଖାଇବେନି, ବିଶେଷ କରି ଦହି, ପାଚିଲା କଦଳୀ, ବିରି ଜାତୀୟ ଜିନିଷ, ଡାଇରେକ୍ଟ ଯେଉଁ ଚୁଡ଼ା ଏଇଟା ବ୍ୟବହାର କରନ୍ତୁ। କଫକାର ଜିନିଷ ଟିକେ ବ୍ୟବହାର କରନ୍ତୁ ନାହିଁ। ଆପଣ ଯାହା ଖାଇବେ ତାଜା ଉଷୁମ ଖାଦ୍ୟଟା ସବୁଠାରୁ ଭଲ। ଆଉ ବିଶେଷ କରି ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି, ତାଙ୍କୁ ଶୀତଳ ପରିବେଶଟା ଖରାପ, ତେଣୁ ଏସିଟା ତାଙ୍କ ପାଇଁ କ୍ଷତିକାରକ। ଆଉ ଫ୍ୟାନ୍ରେ ଯଦି ଶୋଉଛନ୍ତି, ଡାଇରେକ୍ଟ ଫ୍ୟାନ୍ ତଳେ ଶୁଅନ୍ତୁନି। ଯଦି ଖଟରେ ଶୋଉଛନ୍ତି, ମଶାରୀ ଉପରେ ଆପଣ ଗୋଟେ କପଡ଼ା ବି ପକାଇ ପାରିବେ, ବା ଟେବୁଲ୍ ଫ୍ୟାନ୍ଟା ଲଗାଉଛନ୍ତି, ସିଧା ବଡ଼ିକି ପବନଟାକୁ ଛାଡ଼ନ୍ତୁନି। ଫଳରେ କ'ଣ ହେବ? ପେନ୍ଟା ବଢ଼ିଯିବ। ପେନ୍ କିଲର୍ ଖାଇଲେ ମଧ୍ୟ ଆପଣ ପେନ୍ଟା ବଢ଼ିଯିବ। ଆପଣ ମେଣ୍ଟେନ୍ କରିପାରନ୍ତି, ଗୋଟେ କୁଲ୍ ଆଟମୋସ୍ଫିୟର ମେଣ୍ଟେନ୍ କରିପାରନ୍ତି, କିନ୍ତୁ ଫ୍ୟାନ୍ର ପ୍ରେସରଟା ବଢ଼ିଯାଏ। ତେଣୁ କହିବି ଗରମ ଖାଦ୍ୟ ଖାଇବେ, ଗରମ ପାଣି ଟିକେ ଗାଧେଇବେ, ଗରମ ପାଣି ଟିକେ ପିଇବେ। ଇଏ ହେଉଛି ତରିକା। ଭେଜ୍ ନନ୍ ଭେଜ୍ ପାଇଁ କିଛି ଏଥିରେ ରେଷ୍ଟ୍ରିକ୍ସନ୍ ନାହିଁ, ସବୁ ଜାତୀୟ ଖାଦ୍ୟ ଖାଇପାରିବେ। ତେବେ ଏଇଠି କହିବି ଯେ ସ୍ୱତନ୍ତ୍ର ଭାବରେ ଆୟୁର୍ବେଦିକ ମେଡ଼ିସିନ ବ୍ୟବହାର କରନ୍ତୁ। ବିଶେଷ କରି ରାସ୍ନା ତିଆରି ଔଷଧ ଅଛି, ରାସ୍ନା ଗ୍ରୁପ୍ ବ୍ୟବହାର କରିପାରିବେ। ଆଉ ଗୁଗୁଳ ଯଦି ସ୍ୱେଲିଂ ନାହିଁ, ଗୁଗୁଳର ଆବଶ୍ୟକତା ନାହିଁ। ସିମ୍ପଲ୍ ଆପଣଙ୍କର ଯେଉଁ ରହିଛି ରାସ୍ନାଦି କ୍ୱାଥ, ତାକୁ ବ୍ୟବହାର କରିପାରିବେ, ବା ଆପଣ ଦଶମୂଳ କ୍ୱାଥ ତାକୁ ମଧ୍ୟ ସିଝେଇକି ପିଇପାରିବେ, ରାସ୍ନା ପାଚନ ପିଇପାରିବେ। ତେଣୁ ଏଗୁଡ଼ାକ ପିଇଲେ କି ସୁନ୍ଦର ଭାବରେ କମିପାରିବ। ଆୟୁର୍ବେଦରେ ଜଏଣ୍ଟସ୍ ଆଣ୍ଡ ନ୍ୟୁରୋ ପାଇଁ ସୁନ୍ଦର ମେଡ଼ିସିନ ଅଛି, ତାର କୁପ୍ରଭାବ ନାହିଁ। ତା ସହିତ ଏଠି କହିବି ଯେ ନିହାତି ଗୋଟିଏ ସ୍ନେହନ ସ୍ୱେଦନ କରିବେ, ଶରୀରକୁ ଯେଉଁ ମସାଜ କରାଇବାଟା ଆବଶ୍ୟକତା ଅଛି। ତାପରେ ଷ୍ଟିମ୍ ବାଥ୍ ନେଇଯିବେ, ହର୍ବାଲର ଷ୍ଟିମ୍ ବାଥ୍ ଟିକେ ନେଇଯିବେ। ଫଳରେ କ'ଣ ହେବ? ଆପଣଙ୍କର ଏଇ ପ୍ରୋବ୍ଲେମଟା ସହଜରେ ଆମେ ଦୂର କରିପାରିବା।
ଆଜ୍ଞା, ଆମେ ସାର୍ଙ୍କ ସାଙ୍ଗେ କଥା ହେଉଥିଲେ।
ସାର୍ ବୁଝାଉଥିଲେ କେଉଁଭଳି ଭାବରେ ଗୋଟିଏ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଦ୍ୱାରା ବିନା ଔଷଧରେ ଆମେ ନିଜକୁ ସବୁବେଳେ ସୁସ୍ଥ ରଖିପାରିବା, ଆଉ କେଉଁଭଳି ଭାବରେ ଆୟୁର୍ବେଦିକ ମେଡ଼ିସିନ୍ସକୁ ଫଲୋ କରି ବିନା ସାଇଡ୍ ଇଫେକ୍ଟସରେ ଆମର ରୋଗକୁ କ୍ୟୁର୍ କରିପାରିବା। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।